ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ଲାଗୁ ହୋଇଯାଇଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବା NEP 2020। ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଗତକାଲି ଅର୍ଥାତ୍ 15/1/2025 ତାରିଖରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତ ଏଇ NEP 2020 ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ପୂର୍ବରୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ପାଇଁ ଲାଗୁ ହୋଇସାରିଛି। ଏଥର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ ଲାଗୁ କରାଯାଇଛି। ତ ଏହା ଆସନ୍ତା ଶିକ୍ଷାବର୍ଷ 2025-26ରୁ କାର୍ଯ୍ୟକାରୀ କରାଯିବ। ତ ସେହି ସମ୍ପର୍କୀୟ ନ୍ୟୁଜ୍ ଆଜିକାର ବିଭିନ୍ନ ପେପରମାନଙ୍କର ମଧ୍ୟ ମୁଖ୍ୟ ପୃଷ୍ଠା ମଣ୍ଡନ କରିଛି। ଆଜି ଏଇ ଯେଉଁ ପ୍ରମେୟ ନ୍ୟୁଜ୍ରେ ସେ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି, ଆସନ୍ତୁ ଟିକେ ପଢ଼ି ନେବା ଏବଂ ସେହି ସମ୍ପର୍କରେ ଆଲୋଚନା କରିବା। ନୂଆ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 5+3+3+4 ଢାଞ୍ଚାରେ ହେବ ସ୍କୁଲ ପାଠପଢ଼ା। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ଜାତୀୟ ଶିକ୍ଷାନୀତି NEP 2020କୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ରାଜ୍ୟ ସରକାର ଜାତୀୟ ପାଠ୍ୟକ୍ରମ ଢାଞ୍ଚା ସହ ସ୍ଥାନୀୟ ପ୍ରସଙ୍ଗକୁ ଭିତ୍ତି କରି ପାଠ୍ୟକ୍ରମ ପ୍ରସ୍ତୁତ କରିବେ। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ଗଣଶିକ୍ଷା ବିଭାଗ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷରୁ ଲାଗୁ କରାଯିବ। ଏହାକୁ ପର୍ଯ୍ୟାୟକ୍ରମେ ଲାଗୁ କରାଯିବ। ପ୍ରଥମେ ପ୍ରାରମ୍ଭ ବା ମୌଳିକ ପର୍ଯ୍ୟାୟରେ ଲାଗୁ କରାଯିବ। ପରେ ପର୍ଯ୍ୟାୟକ୍ରମେ ପ୍ରସ୍ତୁତି, ମଧ୍ୟ ଓ ମାଧ୍ୟମିକ ପର୍ଯ୍ୟାୟରେ ଲାଗୁ ହେବ। ଏନେଇ ପାଠ୍ୟକ୍ରମ ପ୍ରସ୍ତୁତ ମଧ୍ୟ କରାଯିବ। ଜାତୀୟ ଶିକ୍ଷାନୀତି ଲାଗୁ ନିମନ୍ତେ ଜାନୁଆରୀ 21ରୁ 23 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏକ କନକ୍ଲେଭ ଆୟୋଜନ କରାଯିବ। ଏଥିରେ କେନ୍ଦ୍ର ଶିକ୍ଷା ସଚିବ, NCERT ନିର୍ଦ୍ଦେଶକ, ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ କରିଥିବା ବିଶେଷଜ୍ଞ, NCERT ଓ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ପ୍ରତିନିଧି ଯୋଗ ଦେବେ। ଏହି ନୀତି ଅନୁଯାୟୀ ବିଦ୍ୟାଳୟ ଶିକ୍ଷାରେ ବର୍ତ୍ତମାନ ଥିବା ଦଶମ ଓ ଯୁକ୍ତ ଦୁଇ ଢାଞ୍ଚାକୁ ପରିବର୍ତ୍ତନ କରାଯିବ। ତାମାନେ ଦଶମ ଓ ଯୁକ୍ତ ଦୁଇରେ ଥିବା ଢାଞ୍ଚାକୁ ପରିବର୍ତ୍ତନ କରାଯିବ। ବିଦ୍ୟାଳୟ ପାଠ୍ୟକ୍ରମ ଓ ଶିକ୍ଷାଦାନକୁ ନୂତନ 5+3+3+4 ଢାଞ୍ଚାରେ ପୁନର୍ଗଠନ କରାଯିବ। ଅର୍ଥାତ୍ ପ୍ରାରମ୍ଭ ବା ମୌଳିକକୁ 5 ବର୍ଷ ରଖାଯାଇଛି। ବୟସର ବିଭିନ୍ନ ପର୍ଯ୍ୟାୟର ଶିକ୍ଷାର୍ଥୀଙ୍କ ବିକାଶର ଅଲଗା ଅଲଗା ଅବସ୍ଥା ଆଧାରରେ ସେମାନଙ୍କ ଆବଶ୍ୟକତା ଓ ଆଗ୍ରହକୁ ଉଚିତ ଦୃଷ୍ଟି ଦିଆଯିବ। ଏଥିପାଇଁ ବିଦ୍ୟାଳୟ ଶିକ୍ଷା ସ୍ତରରେ ପାଠ୍ୟକ୍ରମ, ଶିକ୍ଷାଦାନ ଶିକ୍ଷଣ ସଂଗଠନ ଓ ପାଠ୍ୟକ୍ରମ ରୂପରେଖ ଢାଞ୍ଚାରେ ପରିଚାଳିତ ହେବ। ପ୍ରାରମ୍ଭ ବା ମୌଳିକ ପର୍ଯ୍ୟାୟ ଦୁଇ ଭାଗରେ 3 ବର୍ଷ ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ ବା ବାଲବାଟିକା, ବୟସ 3ରୁ 6 ବର୍ଷ ଏବଂ 2 ବର୍ଷ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଯାଏ, ବୟସ 6ରୁ 8 ବର୍ଷ ରଖାଯାଇଛି। ଏହାପରେ ଆରମ୍ଭ ହେବ ପ୍ରସ୍ତୁତି ପର୍ଯ୍ୟାୟ, ଯେଉଁଥିରେ ପିଲାଟି ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏ ପଢ଼ିବ। ଏହି ସମୟରେ ତା'ର ବୟସ 8ରୁ 11 ବର୍ଷ ହୋଇଥିବ। ଏହାପରେ ଆରମ୍ଭ ହେବ ମଧ୍ୟ ପର୍ଯ୍ୟାୟ। ଏଥିରେ ପିଲାଟି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ିବ, ବୟସ 11ରୁ 14 ବର୍ଷ। ଏହାପରେ ମାଧ୍ୟମିକ ପର୍ଯ୍ୟାୟ ହେବ, ଯେଉଁଥିରେ 4 ବର୍ଷ ଯାଏ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ପଢ଼ିବ। ଏହି ସମୟରେ ପିଲାର ବୟସ 14ରୁ 18 ବର୍ଷ ହୋଇଥିବ। ଜାତୀୟ ଶିକ୍ଷାନୀତି 2020ରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଶିକ୍ଷାର ମୂଳଦୁଆକୁ ଗୁରୁତ୍ୱ ମିଳିବ। ସମସ୍ତ ପର୍ଯ୍ୟାୟରେ ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ପ୍ରଣୟନ କରାଯିବ। ଏଥିରେ କାର୍ଯ୍ୟଭିତ୍ତିକ ଶିକ୍ଷଣ, କଳା ସମନ୍ୱିତ, କ୍ରୀଡ଼ା ସମନ୍ୱିତ ଶିକ୍ଷା, ଗଳ୍ପ ଆଧାରିତ ଶିକ୍ଷାଦାନକୁ ବ୍ୟବସ୍ଥା କରାଯିବ। ଶ୍ରେଣୀଗୃହ ଶିକ୍ଷାଦାନ ପ୍ରକ୍ରିୟା ଦକ୍ଷତା ଭିତ୍ତିକ ଶିକ୍ଷାକୁ ଅଗ୍ରସର କରାଯିବ। ସ୍ଥାନୀୟ ବିଷୟବସ୍ତୁ ଓ ପ୍ରସଙ୍ଗ ସହ ଜାତୀୟ ପାଠ୍ୟପୁସ୍ତକକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଘୋଷି ଶିକ୍ଷା ପରିବର୍ତ୍ତେ ଗଠନମୂଳକ ଶିକ୍ଷଣ ଉପରେ ହୋଇଥିବା ଗୁରୁତ୍ୱ ଆଧାରରେ ପାଠ୍ୟପୁସ୍ତକର ପରିବର୍ତ୍ତନ ହେବ। NCERT ପାଠ୍ୟପୁସ୍ତକ ସବୁ ପ୍ରସ୍ତୁତ କରିବେ। ଆବଶ୍ୟକୀୟ ଶିକ୍ଷଣ ଓ ଗଭୀର ଚିନ୍ତନର ବୃଦ୍ଧି ପାଇଁ ବିଷୟବସ୍ତୁକୁ ହ୍ରାସ କରାଯିବ। ପ୍ରତ୍ୟେକ ବିଷୟର ମୂଳ ଅତ୍ୟାବଶ୍ୟକ ଧାରଣା ଗୁଡ଼ିକ ରହିବ। ବାଧ୍ୟତାମୂଳକ ବିଷୟବସ୍ତୁ ଗୁଡ଼ିକ ଯେପରିକି ପ୍ରତ୍ୟୟ, ଧାରଣା, ପ୍ରୟୋଗ ଓ ସମସ୍ୟା ସମାଧାନ ଉପରେ ଦୃଷ୍ଟି ଦିଆଯିବ।
ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବୋର୍ଡ଼ ପରୀକ୍ଷା ଜାରି ରହିବ। ଦେଖନ୍ତୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ବୋର୍ଡ଼ ପରୀକ୍ଷା ପୂର୍ବପରି ଜାରି ରହିବ। ଯେଉଁଟାକି ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଦଶମରେ ଆଉ ବୋର୍ଡ଼ ପରୀକ୍ଷା ରହିବ ନାହିଁ ବୋଲି, କିନ୍ତୁ ଏଠି ଲେଖାଯାଇଛି ଯେ ଦଶମରେ ମଧ୍ୟ ବୋର୍ଡ଼ ପରୀକ୍ଷା ପୂର୍ବପରି ଜାରି ରହିବ। କୋଚିଂ କ୍ଲାସ୍ର ଆବଶ୍ୟକତାକୁ ଦୂର କରିବା ଲାଗି ବୋର୍ଡ଼ ଓ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର କରାଯିବ। ବୋର୍ଡ଼ ପରୀକ୍ଷାକୁ ସହଜ କରାଯିବ। ଶିକ୍ଷାବର୍ଷ ମଧ୍ୟରେ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାକୁ ଅନୁମତି ପ୍ରଦାନ କରାଯିବ। ତାମାନେ ଗୋଟିଏ ଶିକ୍ଷାବର୍ଷରେ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ଗୋଟିଏ ମୁଖ୍ୟ ପରୀକ୍ଷା ଏବଂ ଉନ୍ନତି ପାଇଁ ଆଉ ଏକ ପରୀକ୍ଷା ଅନୁମତି ପ୍ରଦାନ କରାଯିବ। ଯଦି ପ୍ରଥମ ପରୀକ୍ଷାରେ ପିଲାଟିର ଶୈକ୍ଷିକ ସ୍ତରରେ କିଛି ଉନ୍ନତି ହେଇନାହିଁ ବୋଲି ଜଣାପଡ଼ିବ, ତାହେଲେ ତାକୁ ପୁଣି ଥରେ ଆଉ ଗୋଟିଏ ପରୀକ୍ଷାର ସୁଯୋଗ ଦିଆଯିବ। ବିଦ୍ୟାଳୟ ବର୍ଷ ପ୍ରଗତି ଉପରେ ନଜର ରଖିବା ପାଇଁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଶେଷରେ ପରୀକ୍ଷା ହେବ ତାହା ନୁହେଁ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଉନ୍ନତି ପାଇଁ ସମସ୍ତ ଶିକ୍ଷାର୍ଥୀ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବିଦ୍ୟାଳୟରେ ପରୀକ୍ଷା ଦେବେ। ଶିକ୍ଷକ ବୃତ୍ତିରେ ପ୍ରବେଶକୁ ସୁନିଶ୍ଚିତ କରିବା ପାଇଁ 4 ବର୍ଷିଆ ସମ୍ମିଳିତ ବିଏଡ଼୍ ପାଠ୍ୟକ୍ରମରେ ମେଧାବୃତ୍ତି ଆରମ୍ଭ ହେବ। ଅର୍ଥାତ୍ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କଥା ଏଠି କୁହାଯାଇଛି। ଏନ୍ଇପି ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋସିଆଲ ମିଡ଼ିଆ ଏକ୍ସରେ କହିଛନ୍ତି, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହେବ। ମାତୃଭାଷାରେ ଶିକ୍ଷାଦାନକୁ ଗୁରୁତ୍ୱ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ହେବ ସୁନିଶ୍ଚିତ। ତ ଏ ଥିଲା ଓଡ଼ିଶାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଲାଗୁ କରାଯାଇଥିବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବା NEP 2020 ସମ୍ପର୍କରେ ଆଜିର ଏହି ପ୍ରମେୟ ନ୍ୟୁଜ୍ରେ ବାହାରିଥିବା ନ୍ୟୁଜ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।